ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଆଦିତ୍ୟ ହୃଦୟ ସ୍ତୋତ୍ର। ଆଦିତ୍ୟ ହୃଦୟ ସ୍ତୋତ୍ର କ'ଣ, ଏହା କାହିଁକି ପାଠ କରାଯାଏ ଏବଂ ଏହାକୁ ପାଠ କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ ବା କେଉଁମାନେ ଏହାକୁ ପାଠ କରିବେ, ଏହି ବିଷୟରେ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଦିତ୍ୟ ହୃଦୟ ସ୍ତୋତ୍ର ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏହି ସ୍ତୋତ୍ର ପାଠ କରାଯାଏ। ଏହି ଆଦିତ୍ୟ ହୃଦୟ ସ୍ତୋତ୍ର ସୂର୍ଯ୍ୟ ନାରାୟଣଙ୍କର ଅତି ପ୍ରିୟ ସ୍ତୋତ୍ର। ପ୍ରତ୍ୟେକ ବ୍ୟକ୍ତିଙ୍କୁ ତ କୁହାଯାଇଥାଏ ସୂର୍ଯ୍ୟ ଉପାସନା କରିବା ପାଇଁ। ଆମେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟଙ୍କୁ ଗାଧୋଇ ସାରିଲା ପରେ ସକାଳେ ଜଳ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଏ ତ କେଉଁ ପ୍ରାଚୀନ ପରମ୍ପରା, କେଉଁ କାଳରୁ ରହିଆସିଛି। କାରଣ ସୂର୍ଯ୍ୟଙ୍କୁ କୁହାଯାଏ ଆମର ସୌରମଣ୍ଡଳର ଜନକ ବୋଲି କୁହାଯାଏ ବା ଆମର ପାଳନକର୍ତ୍ତା ମଧ୍ୟ କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ଆତ୍ମା ବା ଆମର ଶରୀର। ତେଣୁକରି ସୂର୍ଯ୍ୟ ବା ରବି ନାରାୟଣଙ୍କୁ ବା ସୂର୍ଯ୍ୟକୁ ଠିକ୍ କରିବା ପାଇଁ ହେଲେ ବା ଆମ ଜାତକରେ ଯେଉଁ ସୂର୍ଯ୍ୟ ଗ୍ରହ ରହିଛି ତାକୁ ବଳବାନ କରିବାକୁ ହେଲେ ଏଇ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରାଯାଏ। ସୂର୍ଯ୍ୟ ଯେହେତୁ ଆମର ନବଗ୍ରହଙ୍କ ଭିତରେ ସୂର୍ଯ୍ୟ ହେଉଛନ୍ତି ରାଜା, ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କର ସୂର୍ଯ୍ୟଙ୍କୁ ମଜବୁତ କରିବା ଦରକାର। ବା ସୂର୍ଯ୍ୟ ଯଦି ଜାତକରେ ମଜବୁତ ହେଇଯିବେ ବା ମଜବୁତ ସ୍ଥିତିରେ ଯେଉଁମାନଙ୍କର ଥାଆନ୍ତି, ସେମାନଙ୍କର ଜୀବନ ସୁଖମୟ ହେଇଥାଏ। କାରଣ ସେମାନେ କୁହାଯାଏ ଯେଉଁ ଯଦି ସୂର୍ଯ୍ୟ ଜାତକରେ ଠିକ୍ ରହିବେ, ତାହେଲେ ଅନ୍ୟାନ୍ୟ ଗ୍ରହ ମଧ୍ୟ ଆପେ ଆପେ ଠିକ୍ ହେଇଯାଇଥାଏ। ବା ଯଦି ଅନ୍ୟ ଗ୍ରହମାନେ ଖରାପ ଅବସ୍ଥାରେ ଥାଆନ୍ତି ବା ଆମକୁ ଖରାପ ଫଳ ଦେଉଥାନ୍ତି, ତାହେଲେ ଯେଉଁ ସୂର୍ଯ୍ୟ ଉପାସନା କରିବା ଦ୍ୱାରା ଆମକୁ ସେଥିରୁ କିଛି ମାନେ ପରିମାଣରେ ଆମକୁ ଲାଘବ ହେଇଯାଇଥାଏ ବା ଯେଉଁ ସମସ୍ୟା ଗୁଡ଼ାକ ସବୁ କଟି ଯାଇଥାଏ। ତେଣୁ ସୂର୍ଯ୍ୟ ଉପାସନା କହିବାକୁ ଗଲେ ଆମେ ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାଉ, ଜଳ ଅର୍ଘ୍ୟ ପ୍ରଦାନ କରିଥାଉ। କିନ୍ତୁ ଏଇ ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଯଦି ପାଠ କରିବେ, ତାହେଲେ ଆମକୁ ଏଇଥିରୁ ଅନେକ ଶୁଭ ଫଳ ମିଳିଥାଏ ବା ଆମର ରବି ଜାତକରେ ଷ୍ଟ୍ରଙ୍ଗ ହେଇଯାଇଥାଏ ବା ବଳବାନ ହେଇଯାଇଥାଏ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଏଇ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିପାରିବେ ବା ପାଠ କରିବା ଦରକାର। ଏହାକୁ ପାଠ କେଉଁମାନେ କରିବେ? ସମସ୍ତେ କରିପାରିବେ, ପ୍ରତ୍ୟେକ ବ୍ୟକ୍ତି କରିପାରିବେ। କିନ୍ତୁ ଏହା ଯେଉଁ ପାଠ କଲେ ଆମକୁ କ'ଣ କ'ଣ ସବୁ ଲାଭ ମିଳିଥାଏ? ଯେଉଁମାନଙ୍କର ସବୁବେଳେ କୋର୍ଟ କେସ୍ ଲାଗି ରହୁଥାଏ ବା ମକଦ୍ଦମା ଯଦି ଲାଗି ରହୁଥାଏ, ସେମାନେ ଯଦି ଏହାକୁ ପାଠ କରିବେ, ଏହାର ସେଇଟା ଅତି ଶୀଘ୍ର ଆମକୁ ସେଥିରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ସବୁବେଳେ ରୋଗ ଲାଗି ରହୁଥିବ, ରୋଗ ସମସ୍ତେ ତ ଚାହାନ୍ତି ନିରୋଗ ଶରୀର। ପ୍ରତ୍ୟେକ ବ୍ୟକ୍ତି ଆଜିକାଲି ତ ଦେଖାଯାଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ରୋଗ ଲାଗି ରହୁଛି। ତେଣୁକରି ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଯଦି ରେଗୁଲାର ପାଠ କରିବେ ବା ରେଗୁଲାର ନ ହେଇପାରିଲେ ମଧ୍ୟ ଆମେ ଯଦି ରବିବାରକୁ ରବିବାର ପାଠ କରିବା, ତାହାର ମଧ୍ୟ ଅନେକ ସୁଫଳ ଆମେ ବା ଶରୀର ନିରୋଗ ରହିବ। ରୋଗ କହିଲେ ଆମକୁ ଯେଉଁ ବିଶେଷ କରି ଯେଉଁ ହାଡ଼ ଜନିତ ରୋଗ ଯଦି ସବୁବେଳେ ଲାଗି ରହୁଛି ବା ଆଖିକୁ ନେଇକି ଯଦି ରୋଗ ଲାଗି ରହୁଛି ବା ଚର୍ମକୁ ନେଇକି ଯଦି ରୋଗ ଲାଗି, ଇଏ ଯେଉଁ ହେଉଛି ବିଶେଷ ରୋଗ। କିନ୍ତୁ ପ୍ରତ୍ୟେକ ରୋଗ ପାଇଁ ମଧ୍ୟ ଯଦି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆମେ ପାଠ କରିବା, ସେଥିରୁ ଆମକୁ ଅନେକାଂଶରେ ମୁକ୍ତି ମିଳେ ଏବଂ ନିରୋଗ ଶରୀର ମଧ୍ୟ ମିଳିଥାଏ। ରେଗୁଲାର ପାଠ କରିବେ, କିଛି ଦିନ ପଢ଼ିଦେବେ ଛାଡ଼ିଦେବେ ସେମିତି ନାହିଁ। ରେଗୁଲାର ଯଦି ଆକୁ ଗୋଟେ ନିଜର ଜୀବନରେ ସାମିଲ କରିଦେବେ, ପୁରା ରେଗୁଲାର ସାମିଲ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ ଏବଂ ଭାଗ୍ୟରେ ମଧ୍ୟ ଉନ୍ନତି ହେବ ଏବଂ ଏହାର ଅନେକ ସୁଫଳ ମଧ୍ୟ ଆପଣଙ୍କୁ ମିଳିପାରିବ। ତା ସହିତ ଯେଉଁମାନେ କିଛି କିଛି ସଫଳ ଜୀବନରେ କିଛି ବି କାର୍ଯ୍ୟରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବା ଦରକାର। ତା ସହିତ ଯେଉଁମାନଙ୍କର ପିତାଙ୍କ ସହିତ ଭଲ ସମ୍ପର୍କ ନାହିଁ ବା ପିତାଙ୍କୁ ନେଇକି କିଛି କଷ୍ଟ ରହୁଛି, ସେମାନେ ମଧ୍ୟ ଯଦି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ, ତାର ମଧ୍ୟ ଅନେକ ସୁଫଳ ମିଳିପାରିବ ଏବଂ ଏହି ସମ୍ପର୍କ ମଧ୍ୟ ଧୀରେ ଧୀରେ ମଧୁର ହେଇପାରିବ। ତା ସହିତ ଯେଉଁମାନେ ସିଭିଲ୍ ସର୍ଭିସ୍ ବା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରୟାସ ରଖୁଛନ୍ତି ବା ଚେଷ୍ଟା କରୁଛନ୍ତି ଯେଉଁମାନେ ଚାକିରି ପାଇଁ, ସେମାନେ ମଧ୍ୟ ଯଦି ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଲଗାତାର 43 ଦିନ ପାଠ କରିବେ, ଦେଖିବେ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିପାରିବ। ତା ସହିତ ଯେଉଁମାନଙ୍କର ସମାଜରେ ବେଳେବେଳେ ଦେଖାଯାଏ ଯଶ, କୀର୍ତ୍ତି, ମାନ, ସମ୍ମାନ ଏଥିରେ ହାନି ହେଇଥାଏ ବା ଏଥିରେ ଯେତିକି ପାଇବା କଥା ଯେଉଁ ଲୋକମାନଙ୍କ ମାନେ ପାଇନଥାନ୍ତି, ସେମାନେ ମଧ୍ୟ ଯଦି ସେଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ, ତାହେଲେ ମଧ୍ୟ ଏହାର ଅନେକ ସୁଫଳ ମିଳିବ। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆଦିତ୍ୟ ହୃଦୟ ସ୍ତୋତ୍ର ସମସ୍ତେ ପାଠ କରିବା ଦରକାର ବା ରେଗୁଲାର ମଧ୍ୟ ଆକୁ ଯଦି ଜୀବନରେ ସାମିଲ କରିଦେବେ, ଦେଖିବେ ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ, ଅନେକ ଲାଭ ମଧ୍ୟ ପାଇବେ। ଏହାର ଯେଉଁ ମାନେ ମହିମା କହିହେବନି, ଏତେ ପାୱାରଫୁଲ୍ ଏ ସ୍ତୋତ୍ର। ଆପଣ କରିବେ, ପଢ଼ିବେ, ଦେଖିବେ ନିଶ୍ଚିତ ଭାବରେ ଯଦି ରେଗୁଲାର ପଢ଼ି ନ ପାରୁଛନ୍ତି, ରବିବାର ଦିନ ଆଟଲିଷ୍ଟ ଗୋଟିଏ ଦିନ ଯଦି ପାଠ କରିବେ ମଧ୍ୟ ଏହାର ସୁଫଳ ପାଇପାରିବେ।
କାରଣ ଏଇ ସ୍ତୋତ୍ର ହେଉଛି ଅଗସ୍ତି ମୁନି, ଅଗସ୍ତି ଋଷି ଆମର ଭଗବାନ ରାମଚନ୍ଦ୍ରକୁ ଦେଇଥିଲେ ପାଠ କରିବା ପାଇଁ ସ୍ତୋତ୍ରକୁ, ଯାହାଦ୍ୱାରା ସେ ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରିଥିଲେ। ତେଣୁକରି ଇଏ ତ ବହୁତ ପ୍ରାଚୀନ ସ୍ତୋତ୍ର, ବହୁତ ପୁରୁଣା। ତେଣୁକରି ଏହାକୁ ମାନେ ଯଦି ପାଠ କରିବେ, ଦେଖିବେ ନିଶ୍ଚିତ ଭାବରେ ଏହାର ସୁଫଳ ପାଇପାରିବେ। କିନ୍ତୁ ଏହାକୁ ରେଗୁଲାର ପଢ଼ିବା ଦରକାର। କିଛି ଦିନ ପଢ଼ିବେ, ଛାଡ଼ିଦେବେ, ସେମିତି ମାନେ କିଛି ନାହିଁ। କିନ୍ତୁ ତାପରେ ମୁଁ କହିବି ଆର କ'ଣ ସବୁ କେମିତି ବିଧି କ'ଣ, ମାନେ କିପରି ଆକୁ ପାଠ କରିବେ। ସୂର୍ଯ୍ୟଙ୍କର ଉପାସନା ତ ସମସ୍ତେ ଜାଣିଛନ୍ତି, ଯେତେ ସକାଳୁ କରିବେ। ସୂର୍ଯ୍ୟ ଉପାସନା ହେଉଛି ସୂର୍ଯ୍ୟ ଉଦୟ ସମୟ। ତେଣୁକରି ଚେଷ୍ଟା କରିବେ ଯେଉଁ ସମୟରେ ସୂର୍ଯ୍ୟ ଉଦୟ ଲାଲ ବର୍ଣ୍ଣ ଧାରଣ କରି ଉଦୟ ହେଉଛନ୍ତି, ସେଇଟା ହେଉଛି ମାନେ ପ୍ରକୃଷ୍ଟ ସମୟ। ସେଇ ସମୟରେ ଯଦି ପାଠ କରିବେ, ଯଦି ଆପଣଙ୍କର ଗୋଟେ ଅତି ମାନେ କଷ୍ଟ ସମୟ ମାନେ ଅଛି ବା ପରିସ୍ଥିତି ପହଞ୍ଚିଛି, ତାହେଲେ ଦେଖିବେ ଏଇ ମାନେ ସମୟରେ ହିଁ କରନ୍ତୁ। ଦେଖିବେ, କରିବେ, ପଢ଼ିବେ, ମାନେ ରେଗୁଲାର ପଢ଼ିପାରିବେ, ନହେଲେ ରବିବାର ଦିନ ପଢ଼ିବେ। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ମାନେ ସୂର୍ଯ୍ୟଙ୍କୁ ପୂର୍ବ ଦିଗକୁ ମୁଖ କରିବେ, ଲାଲ ଆସନ ଗୋଟେ ପକାଇବେ ଏବଂ ମାନେ ଗୋଟେ ଦୀପ ଲଗାଇବେ ଏବଂ ଅର୍ଘ୍ୟ ମଧ୍ୟ ଦେବେ, ଜଳ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କର ପ୍ରିୟ ଜିନିଷରେ ଜଳ ଅର୍ଘ୍ୟ ଦେବେ, ଲାଲ ଫୁଲ, ଗୁଡ଼, ଅକ୍ଷତ, ଗଙ୍ଗାଜଳ, ଲାଲ ଚନ୍ଦନ, ଏସବୁ ସବୁ ସୂର୍ଯ୍ୟଙ୍କର ପ୍ରିୟ ବସ୍ତୁ। ଏସବୁ ପକାଇ କିମ୍ବା କିଛି ନହେଲେ ମଧ୍ୟ ଖାଲି ଲାଲ ଫୁଲ, ହଳଦୀ ଏସବୁ ପକାଇକିରି ଯଦି ବି ଦେବେ, ଏଥିରୁ ଆପଣ ମାନେ ଅନେକ ସୁଫଳ ମିଳିବ। ଏବଂ ଗୋଟେ ଦୀପ ଲଗାଇବେ, ତାପରେ ଲାଲ ଆସନ ପକାଇ ପୂର୍ବ ମୁଖା ହେଇ ବସିବେ ଏବଂ ତାକୁ ପାଠ କରିବେ। କିନ୍ତୁ ଯେତେବେଳେ ପାଠ ଆରମ୍ଭ କରିବେ, ପ୍ରଥମେ ଟିକେ ଧ୍ୟାନ କରିବେ, ଗଣେଶଙ୍କୁ ନାମକୁ ଉଚ୍ଚାରଣ କରିବେ, ଗଣେଶଙ୍କ ଓଁ ଗଂ ଗଣପତେ ନମ। ତାପରେ ଗାୟତ୍ରୀ ମନ୍ତ୍ରକୁ 10 ଥର ପାଠ କରିବେ। ଯଦି 10 ଥର ପାଠ କରିବାକୁ ସମୟ ନାହିଁ, ତାହେଲେ 3 ଥର ପାଠ କରିବେ। କିନ୍ତୁ ପୂର୍ବରୁ 10 ଥର, ପଢ଼ି ସାରିଲା ପରେ 10 ଥର। ତାର ନିୟମଟା ହେଉଛି, ପ୍ରଥମେ ଆରମ୍ଭ ଯେତେବେଳେ କରିବେ 10 ଥର ପଢ଼ିବେ ଗାୟତ୍ରୀ ମନ୍ତ୍ର, ତାପରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ ଏବଂ ତାପରେ ସରିଗଲା ପରେ ପୁଣି 10 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଏଇଭଳି ଭାବରେ ଯଦି ଆପଣ ଏହାକୁ ଗୋଟେ ସଂକଳ୍ପ କରି ପାଠ କରିବେ, ସଂକଳ୍ପ କରି କହିଲେ ଯଦି ଗୋଟେ ବଡ଼ ଅସୁବିଧା ହେଇଛି ବା ଗୋଟେ ଶରୀର ପାଇଁ ହେଉ ବା କୌଣସି ପ୍ରକାର ପରୀକ୍ଷା ପାଇଁ ତୟାରୀ କରୁଛନ୍ତି, ତା ପାଇଁ ମଧ୍ୟ ହେଉ, ସଂକଳ୍ପ କରି ପଢ଼ିବେ। ଏବଂ ତା ସେଇ ଯେଉଁ ରବିବାର ଦିନ ଅତି କମରେ ଆମିଷକୁ ବର୍ଜନ କରିବେ ଏବଂ ସନ୍ଧ୍ୟା ପରେ ଲୁଣକୁ ମଧ୍ୟ ବର୍ଜନ କରିବା ଦରକାର। ସାତ୍ତ୍ୱିକ ଭୋଜନ ଟିକେ କଲେ ତା'ର ମାନେ ସୁଫଳଟା ଅଧିକ ମିଳିଥାଏ। କାରଣ ଯେହେତୁ ଆମେ ଗୋଟେ ମନରେ ସଂକଳ୍ପ କରି ଗୋଟେ ଯେକୌଣସି ଜିନିଷକୁ ଯଦି ଭକ୍ତି ସହିତ ନିଷ୍ଠା, ଶ୍ରଦ୍ଧା ଏସବୁ ନ ରହିଲେ କୌଣସି ଜିନିଷରେ ଆମକୁ ସଫଳତା ମିଳିନଥାଏ ବା କୌଣସି ଜିନିଷର ଆମକୁ ଲାଭ ହିଁ ମିଳିନଥାଏ। ସେମିତି ମାନେ ପାଠ କଲେ ଯେତେ ଭକ୍ତିର ଯେକୌଣସି ଉପାୟ କରିବେ ବା ଯେକୌଣସି କାର୍ଯ୍ୟ କରିବେ, ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠା ରହିବା ଦରକାର ବା ଶ୍ରଦ୍ଧା ରହିବା ଦରକାର। ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଯଦି ଶ୍ରଦ୍ଧାର ସହିତ ପାଠ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଏଥିରୁ ସୁଫଳ ପାଇପାରିବେ। ଇଏ ହେଉଛି ତା'ର, ମୁଁ କହିଲି, ତା'ର ହେଉଛି ବିଧି ବା ତା'ର ହେଉଛି ନିୟମ। ଏହିପରି ଭାବରେ ତା'ର ତ ନିୟମ କହିଲି, ଆପଣ ସମସ୍ତେ ତ ପଢ଼ିପାରିବେ କହିଲି। ଆଉ ଆଜି ପାଇଁ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଧନ୍ୟବାଦ।